ସମସ୍ତେ ଜଗନ୍ନାଥଙ୍କୁ ଡାକୁଛନ୍ତି। ସେ ବି ବିକେଳରେ ଜଗନ୍ନାଥ ଡାକିଲେ, ସେ ଆଉ ବାଟ ପାଉନାହାନ୍ତି କୁଆଡ଼େ। ଡିଜିପି ବିକେଳରେ ଜଗନ୍ନାଥଙ୍କୁ ଡାକିଲେ।
ପୋଲିସ ଦୁର୍ବଳତା, ନିଜ ଦୋଷ।
ଏକଦମ ଦୁର୍ବଳତା, ଏକଦମ ଦୁର୍ବଳତା। ଆଇନ ଶୃଙ୍ଖଳା ପୁରା ଫେଲ୍ ଓଡ଼ିଶାରେ। ନାରୀ ଧର୍ଷଣ, ଚୋରି, ଡକାୟତ, ମର୍ଡର, ବ୍ରାଉନ୍ ସୁଗାର ଏଗୁଡ଼ା ବ୍ୟାପି ଯାଇଛି ଏକଦମ।
ଆପଣମାନଙ୍କୁ ପିଏସ୍ଓ ଦିଆଯାଉଛି, ଆପଣମାନଙ୍କୁ ପିଏସ୍ଓ ଦିଆଯାଉଛି ଆପଣଙ୍କର ପର୍ସନାଲ ସୁରକ୍ଷା ପାଇଁ। ନବ ଦାସକୁ ଯେତେବେଳେ ଫାୟାରିଂ କରାହଉଛି, ଆମେ ଦେଖୁଛୁ ନବ ଦାସ ନିଜେ ଉଠିକି କହୁଛନ୍ତି ମତେ ଗୁଳି ବାଜିଲା, ଗୁଳି ବାଜିଲା, ଅଥଚ ତାଙ୍କର ଯୋଉ ସୁରକ୍ଷା କର୍ମୀ ଅଛି ସେ ଜାଣିପାରୁନି। କେତେ
ଦୁଃଖଦାୟକ ଘଟଣା କହିଲି, ଇଣ୍ଟେଲିଜେନ୍ସ ଟୋଟାଲ ଫେଲ୍। ସେ ବିଷୟକୁ ମୁଁ ଆଉ ଯିବାକୁ ଚାହୁଁନି। ଜୁଡ଼ିସିଆଲ ଇନକ୍ୱାରି ସରୁ, କ'ଣ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉଛି ଦେଖିବା। ଆପଣମାନଙ୍କୁ ଶୁଣିଲେ ଖୁସି ହେବେ।
ବିଧାନସଭାରେ ଉଠିବ ଏଟା, ବିଧାନସଭାରେ?
ହଁ, ବିଧାନସଭା ସିଏ ଉଠିବ।
ସାର୍, ଯୋଉ ସୌମ୍ୟ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କୁ ଏଭଳି ସପୋର୍ଟ କରି କହିବା ଆଜି ଯେ ସିଏ ବି କହୁଛନ୍ତି ତାଙ୍କ ପିଏସ୍ଓ ଗୋପାଳ ଦାସ ହେଇପାରେ, ତେଣୁ ଏଭଳି ଜଣେ ଶାସକ ଦଳର ବିଧାୟକ ଯଦି ଏମିତି କହିବେ?
ମାନେ କହିଲେ ଯେତେବେଳେ ତାଙ୍କର ସନ୍ଦେହ ହେଉଛି ତାଙ୍କ ସିକ୍ୟୁରିଟି ଉପରେ, ସେ କହିଛନ୍ତି, ତେଣୁ ତୁରନ୍ତ ବଦଳି ଦେବା ଦରକାର, କାଳ ବିଳମ୍ବ ନ କରିକିରି। ସୌମ୍ୟ ପଟ୍ଟନାୟକ ଜଣେ ଛୋଟ ଲୋକ ନୁହନ୍ତି, ବିରାଟ ଗୋଟେ ଏଡ଼ିଟର, ସମ୍ବାଦ ଭଳିଆ ପେପର, କନକ ଟିଭିର ମାଲିକ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, କେତେ ଯେ କାମ, ସାହିତ୍ୟ, ସବୁ କାମ ସେ କରୁଛନ୍ତି।
ଏମିତି କହିବା ସାର୍ କେମିତି ଆପଣ ଦେଖୁଛନ୍ତି ଶାସକ ଦଳ ବିଧାୟକ?
ସେମିତି କହିହେବନି। ସେ ତାଙ୍କର ଯେଉଁଟା ଫିଲ୍ କଲେ କହିଲେ। ସେ ତ ଆମ ତମ ଭଳିଆ ଲୋକ ନୁହଁ ଯେ ଦଳଟା ଉପରେ ନିର୍ଭର କରିବ ସବୁ। ତାର ନିଜର ପର୍ସନାଲିଟି ଅଛି, ନିଜତ୍ୱ ଅଛି। ସେ ଗୋଟେ ଏମ୍ଏଲ୍ଏ ତା ପାଖେ ବଡ଼ ନୁହଁ। ତ ଯେଉଁ ପୋଜିସନରେ ସୌମ୍ୟ ପଟ୍ଟନାୟକ।